5T ସଚିବ ଭି.କେ. ପାଣ୍ଡିଆନ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି। ଚିକିତ୍ସାଳୟର ବିଭିନ୍ନ କକ୍ଷ ପରିଦର୍ଶନ କରି ରୋଗୀ ସେବା କିପରି ଚାଲିଛି ତାହା ଅନୁଧ୍ୟାନ କରିଥିଲେ। ମେଡିକାଲ ପରିସରରେ ଏକ ଗୁପ୍ତ ବୈଠକ ମଧ୍ୟ କରିଥିବା ଜଣାଯାଇଛି। ଏହା ସହ ନିକଟସ୍ଥ ଆହାର କେନ୍ଦ୍ରକୁ ଯାଇ ସେଠାରେ ଦିଆଯାଉଥିବା ଖାଦ୍ୟର ସ୍ୱାଦ ମଧ୍ୟ ଚାଖିଥିଲେ। ଏହି ଗସ୍ତ ସମୟରେ ସୁବର୍ଣ୍ଣପୁର ଉପଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା, ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ ଉପସ୍ଥିତ ରହିଥିଲେ। ଏହି ପରିଦର୍ଶନକୁ ଲକ୍ଷ୍ୟରେ ରଖି ବଲାଙ୍ଗୀର, ସୁବର୍ଣ୍ଣପୁର, ତରଭା ତଥା ଆଖପାଖ ଅଞ୍ଚଳର ସରକାରୀ କର୍ମଚାରୀମାନେ ସଜାଗ ରହିଥିବା ଦେଖିବାକୁ ମିଳିଥିଲା।